ଦୂରେଣ ହ୍ୟବରಂ କର୍ମ।
ଦୂରେଣ ହ୍ୟବରಂ କର୍ମ।
ବୁଦ୍ଧି ଯୋଗାତ୍ ଧନଞ୍ଜୟ।
ବୁଦ୍ଧିଯୋଗାତ୍ ଧନଞ୍ଜୟ।
ବୁଦ୍ଧୌ ଶରଣମନ୍ୱିଚ୍ଛ।
ବୁଦ୍ଧौ ଶରଣମନ୍ୱିଚ୍ଛ।
କୃପଣଃ ଫଳହେତବଃ।
କୃପଣଃ ଫଳହେତବଃ।
ଧନଞ୍ଜୟ, ଦୂରେଣ ହ୍ୟବରಂ କର୍ମ। ଗତକାଲି ଆଲୋଚନା କରିଥିଲେ ଧନଞ୍ଜୟ, ଅବର କର୍ମ, ବର ଅବର କର୍ମ ଦୁଇ ପ୍ରକାର। ଗତକାଲି ଆମେ ଆଲୋଚନା କରିଯାଇଥିଲେ କାମ୍ୟ କର୍ମ, ନିଷିଦ୍ଧ କର୍ମ ଆଦି କର୍ମର ପ୍ରକାର ଭେଦ। ଏଠି ଭଗବାନ କହୁଛନ୍ତି କର୍ମ ଦୁଇ ପ୍ରକାର, ଗୋଟିଏ ହେଉଛି ବରଣୀୟ କର୍ମ, ଗୋଟିଏ ହେଉଛି ଅବରଣୀୟ କର୍ମ। ବରଣୀୟ କର୍ମ କଣ, ଅବରଣୀୟ କର୍ମ କଣ? ବରଣୀୟ ଅର୍ଥାତ୍ ଅବର ବର। ଅବର ଶବ୍ଦର ସାଧାରଣ ଅର୍ଥ ହେଉଛି ନିକୃଷ୍ଟ, କିନ୍ତୁ ତାର ତାତ୍ତ୍ୱିକ ଅର୍ଥ ହେଉଛି ଯାହା ବରଣୀୟ ନୁହଁ। ଅର୍ଜୁନ, ସମସ୍ତେ କର୍ମ କରୁଛନ୍ତି, କିନ୍ତୁ କର୍ମ କରୁଛନ୍ତି ସତ, କିନ୍ତୁ କର୍ମର ରହସ୍ୟକୁ ବୁଝି ନାହାନ୍ତି। ଅର୍ଜୁନ, କର୍ମ କରେ କିଏ? ଅହଙ୍କାରୀ ମଣିଷ ଭାବେ ମୁଁ କର୍ମ କରୁଛି, ମୁଁ କର୍ମ କରୁଛି, କିନ୍ତୁ ସେ ବୁଝିପାରେ ନାହିଁ କର୍ମ ପଛରେ ପ୍ରକୃତରେ ପ୍ରେରଣାଦାତା କିଏ ସେ। ଅର୍ଜୁନ, ଅହଙ୍କାରୀ ମଣିଷ କର୍ମ କରିକି ସେ ଫଳ ପାଇବାକୁ ଆଶା କରି ବସିଛି, କିନ୍ତୁ ସାଧାରଣ ସାଧକ ଯିଏ ସେ କର୍ମ ରହସ୍ୟକୁ ବୁଝେ। ଅର୍ଜୁନ, ତୁମେ ହଉଛି ସାଧକ, ତୁମେ ବର କର୍ମ ଅବର କର୍ମ ବୁଝିନିଅ। ବର କର୍ମ ହଉଛି ଯାହା ବରଣୀୟ, ଅବର କର୍ମ ହଉଛି ଯାହା ବରଣୀୟ ନୁହେଁ, ଯାହା ଶ୍ରେଷ୍ଠ ନୁହେଁ, ନିକୃଷ୍ଟ। ଆମ ଜୀବନକୁ ଆମେ କୋଉ କର୍ମକୁ ବରଣ କରି ନବା? ଅର୍ଜୁନ, ତୁମେ କହୁଥିଲ ଯେ ମୁଁ ଭିକ୍ଷା ମାଗିବି। ଅର୍ଜୁନ, ତୁମେ କହୁଥିଲ ମୁଁ ଯୁଦ୍ଧ କରିବି ନାହିଁ। ଅର୍ଜୁନ, ତୁମର କର୍ତ୍ତବ୍ୟ ବିଷୟରେ ତୁମେ ସଚେତନ ନୁହଁ। ସାଧନା କରିବାକୁ ଆସି, ସଂସାର ହଉଛି ସାଧନା କ୍ଷେତ୍ର, ଶୁଣନ୍ତୁ, ସାଧନା କରିବାକୁ ଆସି ଜୀବନର ଲକ୍ଷ୍ୟ ଭୁଲି ତଥାକଥିତ ଭୋଗ, ତଥାକଥିତ ଭୋଗ କେମିତିକା ଭୋଗ? ଆମେ ଜ୍ଞାନ ନଥାଇ ସଂସାର ଭିତରେ ବୁଲୁଛୁ, ବିବେକ ନଥାଇ ସଂସାର ଭିତରେ ବୁଲୁଛୁ। ଅର୍ଜୁନ, ବରଣୀୟ କର୍ମ ଅବରଣୀୟ କର୍ମ କଣ ବୁଝିନିଅ। ବରଣୀୟ କର୍ମ ହଉଛି ସେଇ କର୍ମ ଈଶ୍ୱର ସ୍ମରଣ ପୂର୍ବକ ଈଶ୍ୱରଙ୍କର ପ୍ରୀତି ପାଇଁ, ଈଶ୍ୱର ସ୍ମରଣ ପୂର୍ବକ ଈଶ୍ୱରଙ୍କ ପ୍ରୀତି ପାଇଁ କର୍ମ, ଏ ହଉଛି ବରଣୀୟ କର୍ମ। ଅର୍ଥାତ୍ ମା ରୋଷେଇ କରିବ, ଏ ରୋଷେଇ କରିବ ପରିବାରଙ୍କ ପାଇଁ, କିନ୍ତୁ ମନେ ରଖିବ ପ୍ରକୃତ ରୋଷେଇ କରୁଛି ଭଗବାନଙ୍କ ପାଇଁ। ଭଗବାନ ମୋ ସ୍ୱାମୀ ଭିତରେ, ଭଗବାନ ମୋ ସନ୍ତାନଙ୍କ ଭିତରେ, ମୁଁ ଠାକୁରଙ୍କ ପାଇଁ ରୋଷେଇ କରୁଛି, ଖୁଆଇଦେବି, ସେମାନେ ପ୍ରସାଦ କରିବି, ସ୍ୱାମୀକି ଖୁଆଇବି, ପିଲାଙ୍କୁ ଖୁଆଇବି। ଅର୍ଥାତ୍ ମୋର ସ୍ୱାମୀ ପିଲାମାନେ ମଧ୍ୟ ପ୍ରୀତ ହେବେ, ଭଗବାନ ମଧ୍ୟ ପ୍ରୀତ ହେବେ। ପ୍ରତ୍ୟେକ କର୍ମ, ଏଭଳି କୌଣସି କର୍ମ ନାହିଁ ଆମେ ଯାହା ଭଗବାନଙ୍କୁ ଅର୍ପଣ କରିପାରିବା ନାହିଁ। ଯଦି କୌଣସି କର୍ମ ଭାବୁଛନ୍ତି ଅର୍ପଣ କରିପାରିବା ନାହିଁ, କରିବା ନାହିଁ। ମୁଁ ମୋର ପ୍ରିୟତମଙ୍କ ପ୍ରୀତି ପାଇଁ ପ୍ରତ୍ୟେକ କର୍ମ, ତା ଅର୍ଥ ନୁହଁ ମୁଁ ସଂସାର ଛାଡ଼ିଦେବି, ଘର ଛାଡ଼ିଦେବି, ନୁହଁ। ଏ ସଂସାରରେ ଥାଇ ଅର୍ଜୁନ, ଦୂରେଣ ହି ଅବର କର୍ମ, ଦୂରେଣ ହି ଅବରಂ କର୍ମ। କାହିଁକି ଶୁଣନ୍ତୁ, ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଯୋଗସ୍ଥ କୁରୁ କର୍ମାଣି। ତୁମେ ଯୋଗସ୍ଥ, ପୂର୍ବ ଶ୍ଲୋକରେ କହିଛନ୍ତି ଯୋଗସ୍ଥ ହେଇକରି କର୍ମ କର। କର୍ମ କଲାବେଳେ ସାବଧାନ ହେଇଯାଅ, କୋଉଟା ବରଣୀୟ କର୍ମ, କୋଉଟା ଅବରଣୀୟ କର୍ମ। ଭଗବତ ଗୀତାରେ ଭଗବାନ 18ଟି ଅଧ୍ୟାୟରେ 18ଟି ଯୋଗ କଥା କହିଛନ୍ତି। ବିଷାଦ ଯୋଗ, ସାଂଖ୍ୟ ଯୋଗ, ପୁରୁଷୋତ୍ତମ ଯୋଗ, ମୋକ୍ଷ ଯୋଗ, ତା ଭିତରେ ପୁଣି ଯୋଗ କଥା କହିଛନ୍ତି, ଅନ୍ୟ ଯୋଗ। ଏଇଠି ଭଗବାନ କହୁଛନ୍ତି ବୁଦ୍ଧି ଯୋଗା ଧନଞ୍ଜୟ, ବୁଦ୍ଧି ଯୋଗ। ଆପଣ କହିବେ ଗୋଟେ ବୁଦ୍ଧି ଯୋଗ ଅଛି। ବୁଦ୍ଧି ଯୋଗ ପୂର୍ବରୁ ଆପଣ ଟିକେ ମନୋଯୋଗ ଦେଇ ଶୁଣନ୍ତୁ। ବୁଦ୍ଧି ଯୋଗ ପୂର୍ବରୁ ଆପଣ ଟିକେ ମନୋଯୋଗ ଦେଇ ଶୁଣନ୍ତୁ। ସାଂସାରିକ କର୍ମ ଆମେ ମନୋଯୋଗ ଦେଇ ନ କଲେ ସଫଳତା ମିଳିବ ନାହିଁ। ସାଂସାରିକ କର୍ମ ମନୋଯୋଗ ଦେଇ ନ କଲେ, ମନ ସହିତ ଯୋଗ, ଶୁଣନ୍ତୁ, ନୂଆ ଯୋଗ ନା ଶୁଣନ୍ତୁ। ଆଜି ହେଲେ ଆପଣ ଶୁଣିଛନ୍ତି ଶବ୍ଦ, କିନ୍ତୁ ତା ଅର୍ଥ ବୁଝି ଦିଅନ୍ତୁ। ଆମେ ସଂସାରରେ ରହିଛୁ, ସଂସାରର ପ୍ରତ୍ୟେକ କର୍ମ ମନୋଯୋଗ ଦେଇ ନ କଲେ ହବ ନାହିଁ। କାହିଁକି?
ଯଦି ମନକୁ ନ ନେବି, ସଂସାର ଭିତରେ ମନକୁ ରଖିବାକୁ ପଡିବ। ଅର୍ଜୁନ, ମନକୁ ରଖି ସଂସାର ଭିତରେ ରହିବ, କିନ୍ତୁ ମୋ ପାଖକୁ ଆସିଲା ବେଳେ ମନକୁ ରଖିଲେ ଚଳିବ ନାହିଁ। ସଂସାର ଭିତରେ ରହିବ, ମନକୁ ଯୋଗ ସହିତ, ମନଯୋଗ ଆଉ ଟିକେ ବ୍ୟାଖ୍ୟା କରିଦେବୁ ପରେ, କିନ୍ତୁ ମୋ ପାଖକୁ ଯେତେବେଳେ ଆସିବ ମନକୁ ଛାଡ଼ିବାକୁ ଆସିବ। କଣ କରିବାକୁ ପଡିବ ନା ବୁଦ୍ଧି ଯୋଗ। ମୋ ପାଖକୁ ଆସିବାକୁ ହେଲେ ମନକୁ ଛାଡ଼ିବାକୁ ପଡିବ। ଅର୍ଜୁନ, ବୁଦ୍ଧି ଯୋଗ। ଏଠି ମନୋଯୋଗ ବୁଦ୍ଧି ଯୋଗ ବିଷୟରେ ଟିକେ ଆଲୋଚନା କରିବା। ମନୋଯୋଗ ବୁଦ୍ଧି ଯୋଗ। ଆମେ ମନକୁ ନେଇକି ରହିଛୁ, କିନ୍ତୁ ମନକୁ ଯୋଗ ସହିତ ଯୁକ୍ତ କରିନୁ। ଯୁକ୍ତ କରିବା ଅର୍ଥ ହଉଛି ଜୀବନର ଲକ୍ଷ୍ୟ ପ୍ରାପ୍ତି ପାଇଁ ଯେକୌଣସି ଲକ୍ଷ୍ୟ, ସାଂସାରିକ ଲକ୍ଷ୍ୟ ପ୍ରାପ୍ତି ହଉ, ଲୌକିକ ଦୃଷ୍ଟିରୁ ହଉ କିମ୍ବା ପାରମାର୍ଥିକ ଦୃଷ୍ଟିରେ ହଉ, ଆମ ଜୀବନର ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମକୁ କର୍ମ କରିବାକୁ ପଡିବ। ବିନା କର୍ମରେ ଲକ୍ଷ୍ୟ ପ୍ରାପ୍ତି ହବ ନାହିଁ। ଶୁଣନ୍ତୁ, କେହି ଜଣେ ପଚାରିଲେ ଗତକାଲି ରାତିରେ ଆସି ଆମ ପାଖରେ ପହଞ୍ଚିଗଲେ କିଛି ଶ୍ରଦ୍ଧାବାନ ବ୍ୟକ୍ତି। ସିଏ କହିଲେ ଭକ୍ତି ମାର୍ଗ, ଭକ୍ତି ମାର୍ଗରେ ପୂର୍ଣ୍ଣ ସମର୍ପଣ। ପୂର୍ଣ୍ଣ ସମର୍ପଣ କଣ ଏମିତି ହୁଏ? ପୂର୍ଣ୍ଣ ସମର୍ପଣ ହବ କେମିତି? ସେ ଭକ୍ତି ମାର୍ଗରେ ସାଧନା କାହିଁକି କରିବୁ? ସମର୍ପଣ କରିଦେଲେ ହବ ନାହିଁ। କିନ୍ତୁ ସମର୍ପଣ କେମିତି? ସମର୍ପଣ କରିବା ତ କର୍ମ ହେଇଗଲା ଏକ। ଦୁଇରେ ହଉଛି ଆପଣ ଦେଖି ନିଅନ୍ତୁ ଦ୍ରୌପଦୀ କେତେବେଳେ ପୂର୍ଣ୍ଣ ସମର୍ପଣ କଲେ। ପ୍ରଥମେ ପୂର୍ଣ୍ଣ ସମର୍ପଣ କରିପାରିନାହାନ୍ତି, ଦି ହାତରେ ଶାଢୀ ଧରିଛନ୍ତି। ପ୍ରଥମେ ମୁଁ ଅଟକେଇ ଦେବି ଦୁଃଶାସନର ଦୁର୍ଜୟ ଶକ୍ତି। ଦୁଃଶାସନ ଶବ୍ଦର ଅର୍ଥ ଶୁଣନ୍ତୁ, ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଃଶାସନ, ଦୁର୍ଯ୍ୟୋଧନ। ଆପଣ କୌରବ ମାନଙ୍କର ଯଦି ନାଁ ଦେଖି ଦେଖି ଯିବେ, ଅଧିକାଂଶଙ୍କ ନାଁ ମୂଳରେ ଦୁ। କୌରବ ମାନଙ୍କର ଗୋଟେ ଭଉଣୀ ଥିଲା, ସେ ଭଉଣୀର ନାଁ ମଧ୍ୟ ଦୁଃଶଳା। ଗୋଟିଏ ଭାଇ ଥିଲା କୌରବ ମାନଙ୍କର ଯୁଯୁତ୍ସୁ। ଦୁ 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 ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଃ ଉପସର୍ଗ, ଯୋଧ ଧାତୁ, ଅନଟ ପ୍ରତ୍ୟୟ, ଦୁର୍ଯ୍ୟୋଧନ, ଯାହା ସହିତ ଅତି ଦୁଃଖରେ ଯୁଦ୍ଧ କରି ହୁଏ। ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଃ ଶାସ ଧାତୁ, ଯାହାକୁ ଅନୁଶାସିତ କରିବା ବଡ କଷ୍ଟ। ଆପଣଙ୍କୁ କହିଦେବୁ ନା, ଦୁର୍ଯ୍ୟୋଧନ ମୂଳାଧାର, ଦୁଃଶାସନ, ଦୁଃଶାସନ କୋଉଠି? ସ୍ୱାଧିଷ୍ଠାନ ଚକ୍ରରେ। ଆପଣଙ୍କୁ ପୁଣି କହିଦେଇଛି, ସହଦେବ ମୂଳାଧାର, ନକୁଳ ସ୍ୱାଧିଷ୍ଠାନ ଚକ୍ର। ଏଇଠି ଟିକେ ଖାଲି ନକୁଳ, ନକୁଳ ଶବ୍ଦର ଅର୍ଥ ହଉଛି ଯାହାର କୂଳ ନାହିଁ। ନଦୀର କୂଳ, ନଦୀର କେତୋଟି କୂଳ ଅଛି? ଦୁଇଟି କୂଳ ଅଛି। ସେ ତାର ସୀମା, ସେଇ ସୀମା ମଧ୍ୟ ଦେଇ ନଦୀ ଜଳ ପ୍ରବାହିତ ହଉଛି। କିନ୍ତୁ ନଦୀ ଯେତେବେଳେ ତାର କୂଳ ଉଲ୍ଲଂଘନ କରେ, କୂଳ ନାହିଁ, ମଣିଷ ଭିତରେ କାମ ବାସନା, ମଣିଷ ଭିତରେ କାମ ବାସନା ତାର ସୀମା ମଧ୍ୟରେ ନ ରହି ଯଦି ତାର କୂଳ ଲଙ୍ଘନ କରିବ, ଆମେ ସଂସାରରେ ରହିଛୁ ଗୃହସ୍ଥ, ଆମର ଗୋଟେ ସୀମା ମଧ୍ୟ ଦେଇକି ଯିବୁ, ସେ ସୀମାକୁ ଉଲ୍ଲଂଘନ କଲେ ଦୁଃଶାସନ ସେଇଠି, ଯାହାକୁ ଶାସନ କରିବା ବଡ କଷ୍ଟ। କାମ ବାସନାକୁ ନିୟନ୍ତ୍ରଣ କରିବା ସହଜ, କଷ୍ଟ। ଦୁଃଶାସନ, ଆଉ ଦୁଃଶାସନର ଯୋଉ ଶକ୍ତି ଦ୍ରୌପଦୀ। ଦ୍ରୌପଦୀ ଶବ୍ଦର ନାଁ ଶୁଣନ୍ତୁ, ଦ୍ରୁପଦଙ୍କର କନ୍ୟା। ଦ୍ରୁପଦ ଶବ୍ଦର ଅର୍ଥ ହଉଛି ଦ୍ରୁତ ପଦ, ଦ୍ରୁତ ପଦ ଚାଲିବା। ଯିଏ ଦ୍ରୁତ ପଦରେ ନିଜର ଆତ୍ମବିକାଶ ପଥରେ ଯାଇପାରନ୍ତି ସେ ଦ୍ରୁପଦ। ଯିଏ ନିଜ ଶକ୍ତି ବଳରେ ଦ୍ରୁତ ପଦରେ ଉର୍ଦ୍ଧ୍ୱମୁଖୀ ହେଇପାରନ୍ତି। ଦ୍ରୌପଦୀଙ୍କୁ ବିବସ୍ତ୍ରା କରିବା ପାଇଁ ଦୁଃଶାସନର ଶତଚେଷ୍ଟା, ଦ୍ରୌପଦୀ କିନ୍ତୁ ଧରିଛନ୍ତି, ଗୋଟିଏ ହାତ ଛାଡ଼ି ଦେଇଛନ୍ତି, ଗୋଟିଏ ହାତ ଛାଡ଼ି ଠାକୁରଙ୍କୁ ଡାକୁଛନ୍ତି, ଠାକୁର ତ ଆସିନାହାନ୍ତି। କେତେବେଳେ ପୂର୍ଣ୍ଣ ସମର୍ପଣ? ପୂର୍ଣ୍ଣ ସମର୍ପଣ ପାଇଁ ସମୟ ଲାଗେ, ଖାଲି କହିଦେଲେ ସମର୍ପଣ ହୁଏ ନାହିଁ। ସମର୍ପଣ ସମର୍ପଣ ଆମେ କହିଦଉଛୁ, ଏଇ ଜୀବନ ଶ୍ରୀଚରଣେ କଲି ସମର୍ପଣ, କିନ୍ତୁ ପ୍ରକୃତରେ କଣ ସମର୍ପଣ ହଉଛି? ଅର୍ଜୁନ, ଦୂରେଣ ହି ଅବରಂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ। ସଂସାରକୁ ଆସିଛୁ, ମନ ଏବଂ ବୁଦ୍ଧି ଆକୁ ଟିକେ ଯୋଗଯୁକ୍ତ କରିବା। ପ୍ରଥମେ ସଂସାରରେ ରହିବାକୁ ହେଲେ ମନୋଯୋଗ। ଯୋଗ ଶବ୍ଦର ଅର୍ଥ ହଉଛି ଅନୁଶାସନ। ଅର୍ଥ ଯୋଗ ଅନୁଶାସନ। ଯୋଗ ହଉଛି ଗୋଟେ ଅନୁଶାସନ, ନିୟମ ମାନି, ମନକୁ ନିୟମ ମାନିବାକୁ ପଡିବ। ଏଇଠି ହଉଛି ମନୋଯୋଗ। ମନକୁ ଦେଇ ତ ପାଠ ପଢିବାକୁ ପଡିବ। ଜଣେ ଛାତ୍ର, ବାପା ମା କହୁଛନ୍ତି ପିଲାକୁ ତୁ ମନ ଦେଇକିରି ପାଠ ପଢ, କିନ୍ତୁ ବାପା ମା କଣ ଜାଣିଛନ୍ତି କେମିତି ମନ ଦେବାକୁ ପଡେ? ବାପା ମା କେବେ ନିଜ ସନ୍ତାନକୁ ଶିଖେଇ ଦେଇଛନ୍ତି ଯେ ଏଇଭଳି ଭାବରେ ପଢ, ମନକୁ ଦେଇକିରି ପାଠ ହେଇଯିବ? ବାପା ମାଙ୍କୁ ତ ଜଣା ନାହିଁ। ମନକୁ କିଭଳି ସୁସଂଯତ କରିବୁ, ମନୋଯୋଗ, ମନକୁ ଅନୁଶାସିତ କରିବୁ। ଆଜି ଜଣେ ବନ୍ଧୁ ସନ୍ଧ୍ୟା ସମୟରେ କଥା ହଉଥିଲେ, କହିଲେ ଆଜ୍ଞା ଆଜିକାଲି ଯଦି ପିଲାମାନେ ବାପା ମାଙ୍କ କଥା ମାନୁନାହାନ୍ତି, ତାର କାରଣ ହଉଛି ଖାଦ୍ୟ। ସେ ବସି ତାଙ୍କ କଥା କହୁଥିଲେ, ଆମେ ଖାଲି ଶୁଣୁଥାଉ, ମୁଚି ମୁଚି ହସୁଥାଉ। କହିଲେ ଆଜ୍ଞା ଖାଦ୍ୟ ସତ୍ୟ, ଅନ୍ନରୁ ମନ, ଆହାର ଶୁଦ୍ଧ ସତ୍ତ୍ୱ ଶୁଦ୍ଧି। ଆହାର ଶୁଦ୍ଧି କାହିଁ? ଶୁଣନ୍ତୁ, ଆହାର ଶବ୍ଦ ଏଠି, ଆହାର ଶବ୍ଦ କଣ ଶୁଣନ୍ତୁ। ଆହାର ଶବ୍ଦ ହଉଛି କଣ? ଆ କ୍ରିୟତେ ଇତି ଆହାର। ଆମେ ଯାହା ଆହରଣ କରୁ, ଖାଲି ମୁହଁରେ ନୁହଁ, ଆଖିରେ ମୁଁ ଆପଣଙ୍କୁ ଦେଖିଲି, ଆଖିରେ ମୁଁ ଆପଣଙ୍କୁ ଆହରଣ କଲି, କାନରେ ଏକଥା ଶୁଣୁଛନ୍ତି, ଆପଣ କାନରେ ଆମ ବାଣୀକୁ ଆହାର ରୂପରେ ଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଇନ୍ଦ୍ରିୟର ଦ୍ୱାର ଦେଇ ଆମେ ଆହରଣ କରୁଛୁ। ଆହାର ଖାଲି ନୁହଁ, ଆମେ ଅନ୍ନ ବି ଶୁଦ୍ଧ ହେବା ଦରକାର, ଆମର ଦୃଶ୍ୟ ମଧ୍ୟ ଶୁଦ୍ଧ ହେବା ଦରକାର, ବାଣୀ ମଧ୍ୟ ଶୁଦ୍ଧ ହେବା ଦରକାର, ଶ୍ରବଣ ମଧ୍ୟ ଶୁଦ୍ଧ ହେବା, କାହିଁକିନା ଆମେ ତାକୁ ଆହରଣ କରୁଛୁ। ଆହାର ଯେତେ ପ୍ରକାର ରୋଗ, ଏ ରୋଗର କାରଣ, ରୋଗ ଆମେ ଖାଉନି, ଏ ରୋଗର କାରଣ କଣ? ମୋର ଗୁରୁଦେବ କହିଲେ ରୋଗର କାରଣ ଦୁଇଟି, ଯତ ରୋଗ ମୁଡ଼ିତେ আর ଗୁଣ୍ଡିତେ। ଯେତେ ରୋଗ ମୁଣ୍ଡରେ, ଅର୍ଥାତ୍ ବିଚାର ବିକୃତି। ଆଧୁନିକ ବିଜ୍ଞାନ କହୁଛି ଅଧିକାଂଶ ରୋଗର କାରଣ ହଉଛି ସାଇକୋସୋମାଟିକ, ମାନସିକ ଚିନ୍ତାଧାରାର ବିକୃତିରୁ ରୋଗର ସୃଷ୍ଟି। ଚିନ୍ତାଧାରାର ବିକୃତି ରୋଗ ସୃଷ୍ଟି କରୁଛି। ଆଉ ହଉଛି ଆମର ଅନ୍ନ, ଅନ୍ନ ଶୁଦ୍ଧ ହବନି। ମନୋଯୋଗ, ମନକୁ ଅନୁଶାସିତ କରିବାକୁ ହେଲେ ମନୋଯୋଗ ଦରକାର। ମନକୁ ଅନୁଶାସିତ, କାଲି କିଏ ପଚାରିଲା ମନକୁ ଶୃଙ୍ଖଳିତ କରିବୁ କେମିତି? ସତେ ସତେ କଣ ଆମେ ଚାହୁଁଛୁ ମନକୁ ଶୃଙ୍ଖଳିତ କେମିତି କରିବୁ? ଉଦାହରଣ ସ୍ୱରୂପ ଆମେ ଆମ ଜୀବନରେ କେବେ ହେଲେ ଉଠିବା ପାଇଁ ଘଣ୍ଟା ବ୍ୟବହାର କରିନାହୁଁ। ଘଣ୍ଟା ଅର୍ଥାତ୍ ଆଲାର୍ମ ଉଠେଇବ, ଆମ ଜୀବନରେ ବ୍ୟବହାର କରିନାହୁଁ। କିନ୍ତୁ ଆମେ ଦୁଇ ତିନି ଥର ହେଇଥିବ, ମୋ ଜ୍ଞାତ ସାର ଯେତିକି ସ୍ମୃତିରେ ଅଛି, ଦୁଇ ତିନି ଥର ଛଡା ଆମର ଉଠିବାରେ କେବେ ବିଳମ୍ବ ହେଇନି। ଦୁଇ ତିନି ଥର ଉଠିବା ଟିକେ ବିଳମ୍ବ ହେଇଯାଇଛି, ନହେଲେ ଦୁଇ ତିନି ଥର ଛଡା ନୁହଁ, ଉଠିବାର ଯଥେଷ୍ଟ ଆଗରୁ ଆମେ ଉଠି ପଡିଥିବୁ। ଅର୍ଥାତ୍ ମତେ ଯଦି ଉଠିବାକୁ ହବ, ଘଣ୍ଟା ମତେ ଉଠେଇବ, ମୁଁ ତ ମତେ ଉଠେଇବି। ମୁଁ ଯଦି ଉଠିବାକୁ ଚାହୁଁନଥିବି, ଘଣ୍ଟା ବାଜୁ, ଘଣ୍ଟା ବାଜିଲେ କଣ ମୁଁ ଉଠି ପଡିବି? ଲୋକ ଘଣ୍ଟା ବନ୍ଦ କରିଦେଇ ପୁଣି ଶୋଇ ପଡୁଛନ୍ତି। ମତେ ଉଠେଇବ କିଏ? ସେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମୋ ମନକୁ ମୁଁ ଅନୁଶାସିତ କରିବାକୁ ହେଲେ ମତେ ଗୋଟେ ନିୟମ ନିଷ୍ଠ ହେବାକୁ ପଡିବ। ଶୁଣନ୍ତୁ ଅର୍ଜୁନ, ବୁଦ୍ଧି ଯୋଗ, ମନ ଯୋଗ, ବୁଦ୍ଧି ଯୋଗ, ଟିକେ ବୁଦ୍ଧି ପ୍ରୟୋଗ କର। ମନ ହଉଛି କଣ? ଏଇଠି କୌରବ ମାନେ ହଉଛନ୍ତି ମନୋବୃତ୍ତି। ଶୁଣନ୍ତୁ, କୌରବ ମାନେ ହଉଛନ୍ତି ମନୋବୃତ୍ତି, ଧୃତରାଷ୍ଟ୍ର ହଉଛନ୍ତି ମନ। ଆଉ ଥରେ ଶୁଣି ନିଅନ୍ତୁ, କୌରବ ମାନେ ହଉଛନ୍ତି ମନୋବୃତ୍ତି, ଧୃତରାଷ୍ଟ୍ର ହଉଛନ୍ତି ମନ। ପାଣ୍ଡବ ମାନେ ହଉଛନ୍ତି ବୁଦ୍ଧିବୃତ୍ତି, ପାଣ୍ଡୁ ହଉଛନ୍ତି ବୁଦ୍ଧି। ଆପଣ କହିବେ ମନ କାହିଁକି କହିଦେଲେ? ଶୁଣନ୍ତୁ, ଧୃତରାଷ୍ଟ୍ର ଅନ୍ଧ, ମନ ଅନ୍ଧ। ଧୃତରାଷ୍ଟ୍ର ଅନ୍ଧ, ମନ ଅନ୍ଧ। ମନର ନିଜର ଦେଖିବା ଶକ୍ତି ନାହିଁ। ରାଜାମାନେ ବି ଅନ୍ଧ ହୁଅନ୍ତି। ଶୁଣନ୍ତୁ, ରାଜାମାନେ ମଧ୍ୟ ଅନ୍ଧ ହୁଅନ୍ତି। କିନ୍ତୁ ରାଜାମାନେ କାହିଁକି ଅନ୍ଧ ହୁଅନ୍ତି, କେମିତି? ରାଜା ପରେ କାନରେ ଶୁଣନ୍ତି, ଆଖିରେ ଦେଖନ୍ତିନି। ରାଜାମାନେ କାନରେ ଶୁଣନ୍ତି। ରାଜ୍ଞ କର୍ଣ୍ଣାଭ୍ୟାମ ପଶ୍ୟନ୍ତି। ରାଜାମାନେ କାନରେ ଦେଖନ୍ତି, ଅର୍ଥାତ୍ ଲୋକଙ୍କୁ ଶୁଣିକି ସହଜରେ ବିଶ୍ୱାସ କରିନିଅନ୍ତି। ଧୃତରାଷ୍ଟ୍ର ଅନ୍ଧ, ମନ ଅନ୍ଧ, ମନର ନିଜର ଦେଖିବା ଶକ୍ତି ନାହିଁ। ମନ ଆଖି ମାଧ୍ୟମରେ ଦେଖେ।
ମନ କାନ ସାହାଯ୍ୟରେ ଶୁଣେ, ମନ ନିଜେ ଶୁଣି ପାରିବନି କି ନିଜେ ଦେଖିପାରିବ ନାହିଁ। ଆମ ମନ ଅନ୍ଧ ଭାବରେ ଆମକୁ ଅନେକ ସମୟରେ ଖାଲରେ ପକେଇନି। ଆମେ ମନକୁ ଅନୁସରଣ କରିକିରି ଝୁଣ୍ଟିନୁ, ଆମେ ମନକୁ ଆଗରେ ରଖିକିରି ଖାଲରେ ପଡ଼ିନୁ, ଅସୁବିଧାରେ ପଡ଼ିନୁ, କ୍ଷତ ବିକ୍ଷତ ହେଇନୁ, ଅଶାନ୍ତ ହେଇନୁ। ଏଇ ତ ମନ। ଅର୍ଜୁନ, କୌରବ ମାନେ ହଉଛନ୍ତି ମନୋବୃତ୍ତି। କଣ କୁରୁ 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 ରବ ଦେଇଛନ୍ତି, କାମନା ବାସନାର ରବ। ତୁମେ ହଉଛ ବୁଦ୍ଧିବୃତ୍ତି। ପାଣ୍ଡୁ ଶବ୍ଦର ଅର୍ଥ ପଣ୍ଡା, ପଣ୍ଡା ଶବ୍ଦର ଅର୍ଥ ବେଦୋଜ୍ଜଳା ବୁଦ୍ଧି, ଜ୍ଞାନବାଚକ। ତୁମେ ହଉଛ ବୁଦ୍ଧିବୃତ୍ତି। ମନୋବୃତ୍ତି ବୁଦ୍ଧିବୃତ୍ତି ଭିତରେ ତଫାତ ଦେଖନ୍ତୁ। ପାଣ୍ଡବ ମାନେ ହଉଛନ୍ତି ବୁଦ୍ଧି। ମନ ଆଉ ବୁଦ୍ଧି ଭିତରେ ତଫାତ ହଉଛି କଣ? ମନର ପରିଭାଷା ଶାସ୍ତ୍ର କହୁଛି ସଂଶୟାତ୍ମିକା ମନଃ। ମନ ସବୁବେଳେ ସନ୍ଦେହ ସୃଷ୍ଟି କରିବ। ନିଶ୍ଚୟାତ୍ମିକା ବୁଦ୍ଧି, ବୁଦ୍ଧି ନିଷ୍ପତ୍ତି ନେଇ ନବ। ତୁମେ ଯଦି ବୁଦ୍ଧିର ଅନୁସରଣ କରିବ, ବୁଦ୍ଧି ନିଷ୍ପତ୍ତି ନବ, ବୁଦ୍ଧି କହିଦବ ଏଇଟା ଠିକ। କିନ୍ତୁ ଆମେ ମନକୁ ନେଇ ଚାଲୁଛୁ ନା ବୁଦ୍ଧିକି ନେଇ ଚାଲୁଛୁ? ମନୋବୃତ୍ତି ହଉଛି ଶତକୌରବ। ମନୋବୃତ୍ତି ହଉଛି ଶତକୌରବ, ବହିର୍ମୁଖୀ। ଇନ୍ଦ୍ରିୟ ଦ୍ୱାର ଦେଇ ଯେହେତୁ ଯାଉଛି, ସେ ହଉଛି ବହିର୍ମୁଖୀ କୌରବ। ପାଣ୍ଡବ ହେଲେ ପାଞ୍ଚ, ଏବଂ ସେମାନେ ପାଞ୍ଚ ପଞ୍ଚତତ୍ଵର ଶକ୍ତି, ପଞ୍ଚତତ୍ଵରେ ଥିବା ଶକ୍ତି, ସେଇଥିପାଇଁ ପଞ୍ଚଚକ୍ର ଆମେ କହିଦେଲୁ ପାଣ୍ଡବ। ଏବଂ ସେମାନେ ବୁଦ୍ଧିଯୁକ୍ତ। ପାଣ୍ଡବାନ ଧନଞ୍ଜୟ, ଭଗବତ ଗୀତାରେ ଭଗବାନ କହୁଛନ୍ତି ପାଣ୍ଡବ ମାନଙ୍କରେ ମୁଁ ହଉଛି ଧନଞ୍ଜୟ। ଯଦି ମୁଁ ନିଜେ ଧନଞ୍ଜୟ, ସିଏ ବି ଧନଞ୍ଜୟ, ତାହେଲେ ଦି ଜଣ ଧନଞ୍ଜୟ କେମିତି ହେଲେ? ଅର୍ଥାତ୍ ଶୁଣନ୍ତୁ, ଭଗବତ ଗୀତାରେ ଭଗବାନ କହୁଛନ୍ତି, ଏଇଠି ଟିକେ ତତ୍ତ୍ୱ ବୁଝି ନିଅନ୍ତୁ। ଭଗବତ ଗୀତାରେ ଭଗବାନ କହୁଛନ୍ତି ପାଣ୍ଡବ ମାନଙ୍କ ମଧ୍ୟରେ ମୁଁ ହଉଛି ଧନଞ୍ଜୟ। ଅର୍ଥାତ୍ ମୁଁ ଯଦି ଧନଞ୍ଜୟ, ପୁଣି ସିଏ ପୁଣି ଧନଞ୍ଜୟ ହେଲା କେମିତି? ଇଏ ହଉଛି ବିମ୍ବ ପ୍ରତିବିମ୍ବ। ଇଏ ହଉଛି ବିମ୍ବ ପ୍ରତିବିମ୍ବ। ଦର୍ପଣରେ ଆପଣ ନିଜ ମୁହଁକୁ ଦେଖୁଛନ୍ତି। ଉପନିଷଦର ମନ୍ତ୍ର ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା। ଗୋଟିଏ ଗଛରେ ଦିଟି ପକ୍ଷୀ ଅଛନ୍ତି। ମୋ ଗୁରୁଦେବ କହିଲେ ଦିଟି ପକ୍ଷୀ ନୁହନ୍ତି, ସେ ଗୋଟିଏ ପକ୍ଷୀ ତାର ନିଜ ଛାୟାକୁ ଦେଖୁଛି। ଗୁରୁଦେବ କହୁଛନ୍ତି ଇଏ ହଉଛି ବିମ୍ବ ପ୍ରତିବିମ୍ବ। ପାର୍ଥ ପାର୍ଥ ସାରଥୀ, ନର ନାରାୟଣ, ଦେଖାଯାଉଛନ୍ତି ଦୁଇ, ସ୍ୱରୂପତଃ ଏକ। ବୁଦ୍ଧିବୃତ୍ତି। ବୁଦ୍ଧିବୃତ୍ତି ହଉଛି କଣ? ଯେଉଁ ବିଚାର ମୁଁ ନିଶ୍ଚିତ ପୂର୍ବକ ଧରିନେଲି, ଏଇ ବିଚାର ହଉଛି ମୋ ଜୀବନର ଧ୍ୟେୟ, ଏ ଜୀବନ ହଉଛି ମୋର ଶ୍ରେୟ, ସେକୁ ଧରିକି ଚାଲିବି, ଏପଟ ସେପଟ ହେବିନି। ବୁଦ୍ଧି ସ୍ଥିରତା ଆଣେ, ବୁଦ୍ଧି ସଂକଳ୍ପ ଶକ୍ତି ବଢାଏ, ବୁଦ୍ଧି ବିବେକ ପ୍ରଧାନ। ମୋ ଭିତରେ ବିବେକର ପ୍ରାଧାନ୍ୟ ବଢୁ, ମୋ ଭିତରେ ନିଷ୍ପତ୍ତି ନେଇଥିବା ପଥରେ ମୁଁ ବିଚଳିତ ନ ହୁଏ। ଅର୍ଜୁନ, ଯୁଦ୍ଧ କରିବାକୁ ଆସିଥିଲୁ, ନିଷ୍ପତ୍ତି ନେଇ ଆସିଛୁ, ଯୁଦ୍ଧ କରିବୁ, ସାଧକ ହବୁ, ସାଧନ ସମରରେ ବିଜୟ ଲାଭ କରିବୁ। ଗୁରୁ ପଦାଶ୍ରିତ ହେଇଛୁ, ମାନିଲେ ଜାଣିବୁ। ଅର୍ଜୁନ, ବୁଦ୍ଧି ଯୋଗ। ଏ ବୁଦ୍ଧି ଯୋଗ ହଉଛି କଣ? ମନକୁ ଅନୁଶାସିତ କରିବ। ମନକୁ ଅନୁଶାସିତ କରି ବୁଦ୍ଧିକୁ ନିଜ ଜୀବନରେ ପ୍ରାଧାନ୍ୟ ଦବ। କହିବ ଆଜ୍ଞା ଭଗବାନଙ୍କୁ ତ ଡାକିଦେଲେ ହେଇଗଲା, ଏତେ ବୁଦ୍ଧିର ଦରକାର କଣ ଅଛି? ଲୋକ କହନ୍ତି ବୁଦ୍ଧି ଦରକାର ଅଛି କି? ଆଜ୍ଞା ଶୁଣନ୍ତୁ, ଭଗବାନ ଆମକୁ ଯେମିତି ଆଖି ଦେଇଛନ୍ତି, କହିବ ଆଖିର ଦରକାର ଅଛି କି ନା? ଆଜ୍ଞା ହଁ, ଦରକାର ଅଛି ନା ନାହିଁ? କାନର ଦରକାର ଅଛି ନା ନାହିଁ? ଦରକାର ଅଛି, ଭଗବାନ ଦେଇଛନ୍ତି। ଇଏ ହେଲେ ଦେହର ବାହାର ପଟରେ ଥିବା କରଣ, କରଣ ଅର୍ଥାତ୍ ଯନ୍ତ୍ର। ଦେହ ଭିତରେ ଥିବା କରଣ, ତା ନାଁ ହଉଛି ଅନ୍ତଃକରଣ। କରଣ ଅର୍ଥ ଯନ୍ତ୍ର। ଅନ୍ତଃକରଣ ଚତୁଷ୍ଟୟ, ଚାରୋଟି ଅନ୍ତଃକରଣ। ଅନ୍ତଃକରଣ କଣ? ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ। ଏ ଚାରୋଟି ଅନ୍ତଃକରଣ ଆମ ଦରକାର କି ନାହିଁ? ଆଖି ଯେମିତି ଦରକାର ଅଛି, କାନ ଯେମିତି ଦରକାର ଅଛି, ହାତ ଯେମିତି ଦରକାର ଅଛି, ମୁଖ ଯେମିତି ଦରକାର ଅଛି, ପାଦ ସେମିତି ଦରକାର ଅଛି। ତାର ଠିକ ଉପଯୋଗ ହବା ଦରକାର। ଯଦି ଉପଯୋଗ ନ କରି ଦୁରୁପଯୋଗ କଲୁ, ଭଗବାନ ବାଣୀ ଦେଇଛନ୍ତି, ଭଗବାନ ବାଣୀ ଦେଇଛନ୍ତି ଆମକୁ। ଏ ବାଣୀର ଯଦି ଦୁରୁପଯୋଗ କରିବି, ତାହେଲେ ମୁଁ ନିଜେ ଅସୁବିଧାରେ ପଡ଼ିବି, ଅନ୍ୟକୁ ଅସୁବିଧାରେ ପକେଇବି। ନିଜ ବାଣୀକୁ ସଂଯତ କରି ରଖିବ, ମାପି ଚୁପି ଯେତିକି ସେମିତି ଅନ୍ତଃକରଣ ଚାରି, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ଆପଣ କହିବେ ଅହଙ୍କାର କଣ ଦରକାର? ଦରକାର, ଅହଙ୍କାର ମଧ୍ୟ ଦରକାର। ଅହଙ୍କାର କେମିତି ଦରକାର? ଚିତ୍ତ ଦରକାର, ଅହଙ୍କାର ଦରକାର, ମନ ଦରକାର, ବୁଦ୍ଧି ଦରକାର। କାରଣ ଆମକୁ ସଂସାର ସମାଜ ଭିତରେ ରହିବାକୁ ପଡିବ। ଏ ଅହଙ୍କାର କେମିତି ଦରକାର? ବୁଦ୍ଧି ଯୋଗକୁ ପୁଣି କିଭଳି? ବୁଦ୍ଧୌ ଶରଣ ଅନ୍ୱିଚ୍ଛ, ନିଜର ବୁଦ୍ଧିଙ୍କର ଶରଣ ନିଅ।